ଜୟ ଜଗନ୍ନାଥ ବନ୍ଧୁଗଣ, ଭାରତ ଏକ୍ସପ୍ଲୋର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭୁବନେଶ୍ୱର ସୁନ୍ଦରପୁର ଛକ ନିକଟରେ ଥିବା ବାବା ଶମ୍ଭୁନାଥ ଶିବ ମନ୍ଦିରକୁ ଦର୍ଶନ କରିବାକୁ ଯିବା। ଦେଖନ୍ତୁ, ଇଏ ହେଉଛି ସୁନ୍ଦରପୁର ଛକ। ଆମେ ସୁନ୍ଦରପୁର ଛକରେ ଆସି ପହଞ୍ଚିଲେ। ଆମ ସାମ୍ନାରେ ଯେଉଁ ଦେଖୁଛନ୍ତି ଭବ୍ୟ ତୋରଣଟି, ଇଏ ହେଉଛି ବାବା ଶମ୍ଭୁନାଥ ମନ୍ଦିରର ପ୍ରବେଶ ଦ୍ୱାର। ତୋରଣର ନିର୍ମାଣ ଶୈଳୀ ବହୁତ ସୁନ୍ଦର ହୋଇଛି। ଏବେ ଆମେ ମନ୍ଦିର ପରିସର ଭିତରକୁ ଯାଉଛେ। ଦେଖନ୍ତୁ ବନ୍ଧୁଗଣ, ପ୍ରବେଶ କରିବା ମାତ୍ରେ ଆଖିରେ ପଡ଼ୁଛନ୍ତି ବିରାଟ କାୟ ନନ୍ଦୀ ମହାରାଜ। ନନ୍ଦୀ ମହାରାଜ ଭଗବାନ ଶିବଙ୍କର ପରମ ଭକ୍ତ ଏବଂ ବାହନ ଭାବରେ ପରିଚିତ। ହିନ୍ଦୁ ଧର୍ମରେ ନନ୍ଦୀଙ୍କର ବିଶେଷ ମହତ୍ତ୍ୱ ରହିଛି। ଏହି ବିଶାଳ ନନ୍ଦୀ ମୂର୍ତ୍ତିଟି ଅତ୍ୟନ୍ତ ସୁନ୍ଦର ଭାବରେ ତିଆରି କରାଯାଇଛି। ଭଗବାନ ଶିବଙ୍କ ଆଡ଼କୁ ମୁହଁ କରିକି ବସିଥିବା ନନ୍ଦୀ ମହାରାଜଙ୍କର ଏହି ରୂପ ଭକ୍ତମାନଙ୍କ ମନରେ ଭକ୍ତିଭାବ ସୃଷ୍ଟି କରୁଛି। କୁହାଯାଏ ଯେ ଭକ୍ତମାନେ ନନ୍ଦୀ ମହାରାଜଙ୍କ କାନରେ ନିଜର ମନ କଥା କହିଲେ ସେହି ପ୍ରାର୍ଥନା ସେ ଶୁଣିଥାନ୍ତି ଓ ସିଧାସଳଖ ଭଗବାନ ଶିବଙ୍କ ପାଖରେ ପହଞ୍ଚାଇଥାନ୍ତି। ଦେଖନ୍ତୁ ଭକ୍ତମାନେ, ମନ୍ଦିର ପରିସର କେତେ ସୁନ୍ଦର ଭାବରେ ଓ ପରିଷ୍କାର ଭାବରେ ସଜାଯାଇଛି। ଚାରିପାଖରେ ଶାନ୍ତ ପରିବେଶ, ଖୋଲା ଜାଗା ଓ ପବିତ୍ର ଭାବନା ମନକୁ ଖୁବ୍ ଭଲ ଲାଗୁଛି। ଏବେ ଆସନ୍ତୁ ଆମେ ଏବେ ଆଗକୁ ବଢ଼ିବା। ଏବେ ଆମେ ଯାଇ ପହଞ୍ଚି ଯାଇଛେ ବାବା ଶମ୍ଭୁନାଥଙ୍କ ମନ୍ଦିର ନିକଟରେ। ଦେଖନ୍ତୁ ବନ୍ଧୁଗଣ, ମନ୍ଦିରର ଗଠନ ଅତ୍ୟନ୍ତ ସୁନ୍ଦର ଏବଂ ପାରମ୍ପରିକ ଶୈଳୀରେ ନିର୍ମିତ ହୋଇଛି। ମନ୍ଦିରର ଶିଖରର ରଙ୍ଗ ଓ କାରୁକାର୍ଯ୍ୟ ଦେଖିଲେ ଏହାର ସୌନ୍ଦର୍ଯ୍ୟ ସହଜରେ ଆମେ ଜାଣିପାରିବା। ଆପଣମାନଙ୍କୁ ମନ୍ଦିରଟି କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟସରେ ଜଣାଇବେ। ଚାଲନ୍ତୁ, ଏବେ ଆମେ ବାବା ଶମ୍ଭୁନାଥଙ୍କର ଦର୍ଶନ କରିବା। ନନା ଆସୁଛନ୍ତି। ଏଠାରେ ଆପଣମାନେ ପବିତ୍ର ଶିବଲିଙ୍ଗ ଦର୍ଶନ କରୁଛନ୍ତି। ଭଗବାନ ଶିବଙ୍କୁ ସୃଷ୍ଟି, ସ୍ଥିତି ଓ ସଂହାରର ଦେବତା ଭାବରେ ପୂଜା କରାଯାଏ। ଭକ୍ତମାନେ ଏଠାକୁ ଆସି ଜଳ, କ୍ଷୀର, ବେଲପତ୍ର ଓ ଫୁଲ ଅର୍ପଣ କରିଥାନ୍ତି। ଶ୍ରାବଣ ମାସ ଓ ମହାଶିବରାତ୍ରି ସମୟରେ ଏହି ମନ୍ଦିରରେ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥାଏ। ଏବେ ଆମେ ଆସି ପ୍ରଭୁ ହନୁମାନଙ୍କ ମନ୍ଦିରରେ ପହଞ୍ଚିଲେ। ଦେଖନ୍ତୁ, ବଜରଙ୍ଗବଲୀଙ୍କର ଏହି ସୁନ୍ଦର ମୂର୍ତ୍ତିଟି ମଧ୍ୟ ଭକ୍ତମାନଙ୍କର ଆକର୍ଷଣର କେନ୍ଦ୍ର ପାଲଟିଛି। ପ୍ରଭୁ ହନୁମାନ ଶକ୍ତି, ସାହସ, ଭକ୍ତି ଓ ସେବାର ପ୍ରତୀକ। ଆମର ଏହି ଭିଡ଼ିଓର ଉଦ୍ଦେଶ୍ୟ ହେଉଛି ଏପରି ସୁନ୍ଦର ଧାର୍ମିକ ସ୍ଥାନ ଗୁଡ଼ିକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା। ଯଦି ଆପଣମାନେ ଏହି ମନ୍ଦିରକୁ ପୂର୍ବରୁ ଆସିଥାନ୍ତି, ତେବେ ନିଜର ଅନୁଭୂତିକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ହର ହର ମହାଦେବ। ତେବେ ବନ୍ଧୁଗଣ, ପୁଣି ଥରେ ଆମର ଦେଖାହେବ ଆଉ ଏକ ସୁନ୍ଦର ଓ ତଥ୍ୟପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ହର ହର ମହାଦେବ, ଜୟ ଜୟ ଜଗନ୍ନାଥ।